ନମସ୍କାର, ମୁଁ ନରେଶ ପ୍ରଧାନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନରେଶ ପ୍ରଧାନ ଏଜୁକେସନକୁ। ତ ସାଙ୍ଗମାନେ, ଯେଉଁମାନେ SSC GD 2024ର CBT ଦେଇଥିଲ, ସେମାନଙ୍କ ପାଇଁ ଖୁସି ଖବର। ଖୁସି ଖବର କ'ଣ କି ସେମାନଙ୍କର ଟେଣ୍ଟେଟିଭ୍ ଆନ୍ସର୍ କି ଆସିସାରିଛି। ଆନ୍ସର୍ କି ଦେଖିବା ପାଇଁ ସର୍ବପ୍ରଥମେ ଆମକୁ SSCର ଅଫିସିଆଲ୍ ୱେବସାଇଟ୍ ssc.gov.in, ଏଇ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏଇ ୱେବସାଇଟ୍କୁ ଆସିଲା ପରେ ଏହାର ଯେଉଁ ହୋମ୍ ପେଜ୍ ରହିଲା, ଏଠି ଯେଉଁ ନୋଟିସ୍ ବୋର୍ଡ଼ ଅଛି, ନୋଟିସ୍ ବୋର୍ଡ଼ରେ ଆସିସାରିଛି। ଦେଖ, ଏପ୍ରିଲ 3 ତାରିଖ 2024ରେ କି "Constable in GD uploading candidate response sheet along with tentative answer key"। A PDFକୁ download କରିବାକୁ ପଡ଼ିବ। PDFକୁ ଡାଉନଲୋଡ଼ କରିକି ଓପନ୍ କଲା ପରେ ଏଠି ତୁମେ ଦେଖିପାରୁଥିବ, ଲେଖା ହେଇଛି କି ତୁମର ଟେଣ୍ଟେଟିଭ୍ ଆନ୍ସର୍ କି ଆସିସାରିଛି। ତ ଆନ୍ସର୍ କି ତୁମେ ଦେଖିବା ପାଇଁ ସବା ଲାଷ୍ଟର ଯେଉଁ PDFରେ ଗୋଟେ ଲିଙ୍କ୍ ଲେଖା ହେଇଛି, ଦେଖ, ଲିଙ୍କ୍ http.ssc.DGLM। ସେ ଲିଙ୍କ୍ ଉପରେ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ସେ ୱେବସାଇଟ୍ଟି ଓପନ୍ ହେଇଯିବ। ଏ ୱେବସାଇଟ୍ ଓପନ୍ ହେଲା ପରେ ଏଠି ଲେଖା ହେଇଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍। ଲଗ୍ଇନ୍ରେ ଅଛି roll number as per admission certificate, ଆଉ ହେଉଛି password as per admission certificate। ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ନେଇଥିଲ CBT ଦେଲାବେଳେ, ସେଇ ଆଡ଼ମିଟ୍ କାର୍ଡ଼ରେ ତୁମ ରୋଲ୍ ନମ୍ବର ଏଣ୍ଟ୍ରି କରିବ ଆଉ ପାସୱାର୍ଡ଼ ତ ଯାହାର ଯାହା ଡେଟ୍ ଅଫ୍ ବାର୍ଥ, ସେଇଟା ହେଉଛି ପାସୱାର୍ଡ଼। ଚାଲ, ମୁଁ ଏଣ୍ଟ୍ରି କରିକି ଦେଖାଇ ଦେଉଛି। ଇଏ ଗୋଟେ ମୁଁ ଏଣ୍ଟ୍ରି କଲି। ଦେଖ, ମୁଁ ଏବେ ଲଗ୍ଇନ୍ କରୁଛି। ଲଗ୍ଇନ୍ କରିସାରିଲା ପରେ ଏଇଟା ଯାହା ଆସିବ, ଆକୁ ତ ମୁଁ କ୍ଲୋଜ୍ କରିବାକୁ ପଡ଼ିବ। କ୍ଲୋଜ୍ କଲା ପରେ ଏଠି ଲେଖା ହେଇଛି କି "To download your question paper for assessment constable GD, click here to generate it." ଏହା ଉପରେ କ୍ଲିକ୍ କରିବ। କ୍ଲିକ୍ କରି ଜେନେରେଟ୍ କରିସାରିଲା ପରେ ଦେଖ, ତୁମର ବର୍ତ୍ତମାନ ଡାଉନଲୋଡ଼ ହେଇସାରିଛି ଆମର ଟେଣ୍ଟେଟିଭ୍ ଆନ୍ସର୍ କିଟା। ତୁମେ ଏଠୁ ନିଜର ନିଜର ମାର୍କ ସବୁ ଚେକ୍ କରିପାରିବ। ଏଠି ରହିଲା, ଏମିତି ଆସିସାରିଛି ମାର୍କ, ଏଇଠି ତୁମର ଚେକ୍ ନିଜର କରିପାରିବ। ଏତିକି ଥିଲା ଏ ଭିଡ଼ିଓରେ। ଆଶା କରୁଛି ସମସ୍ତଙ୍କର ଆନ୍ସର୍, ମାନେ ମତଲବ କି ଯାହାର ସବୁ ଯିଏ ଯେତିକି ଦେଇଥିବ, ଭଲ ଉତ୍ତର ପାଇଥିବ, ଭଲ ମାର୍କ ରଖିଥିବ ଏବଂ ତୁମର ଫିଜିକାଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ସମୟ ବହୁତ କମ୍ ରହୁଛି। ନମସ୍କାର।